ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ଦୈନିକ ରାଶିଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଭଳି ରହିଛି ରାଶି ଚକ୍ରରେ ଆଜିର ସ୍ଥିତି। ପ୍ରଥମେ ଜାଣିବା ତିଥି, ନକ୍ଷତ୍ର ଏବଂ କେଉଁ ରାଶିରେ ଘାତଚନ୍ଦ୍ର, ଘାତବାର, ଦିନର ଶୁଭ ବେଳା ଏବଂ ଅଶୁଭ ବେଳା ଗୁଡ଼ିକ, କେଉଁ ସମୟରେ କରିବେ ଗୃହର ଶୁଭ କାର୍ଯ୍ୟ, ଗୃହ ଆରମ୍ଭ, ଗୃହ ପ୍ରବେଶ ଏବଂ ବିଦେଶ ଯାତ୍ରା ଇତ୍ୟାଦି। ରାଶିଫଳ 3/1/2024। ଧନୁ 19 ଦିନ ଜାନୁଆରୀ 3/1/24 ବୁଧବାର। ତିଥି ସପ୍ତମୀ 33 ଦଣ୍ଡ 43 ଲିତା ପର୍ଯ୍ୟନ୍ତ ରହୁଛି ଏବଂ ରାତ୍ର ଘଣ୍ଟା 7ଟା 55 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ 22 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ରହିବ। ଦିବସ ଘଣ୍ଟା 3ଟା 43 ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର 60 ଦଣ୍ଡ ଭୋଗ କରିବ। ବୃଷ ରାଶିର ଘାତ ଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। କାଳବେଳା ରହୁଛି ଦିବା 9ଟା 8 ଗତେ ଏବଂ 10ଟା 29 ମଧ୍ୟରେ। ଅଶୁଭ ବେଳା 11ଟା 50 ମିନିଟ୍ ଗତେ ଏବଂ 1ଟା 11 ମିନିଟ୍ ମଧ୍ୟରେ। ଇଏ ହେଲା ଆଜି ଦିନର ପଞ୍ଚାଙ୍ଗ କ୍ଷେତ୍ରରେ କ'ଣ ସବୁ ସ୍ଥିତି, ଶୁଭ ବେଳା ଏବଂ କାଳବେଳା, ଅଶୁଭ ବେଳା ଇତ୍ୟାଦି। ବର୍ତ୍ତମାନ ଦେଖିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଚକ୍ରରେ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କର ଶୁଭ ଦିନ ଅଟେ। ଆୟ ଉତ୍ତମ ରହିବ ଏବଂ ପାରିବାରିକ ସୁଖ ଶାନ୍ତି, ଆର୍ଥିକ ଅଭିବୃଦ୍ଧି ଏବଂ ଅର୍ଥ ବିନିଯୋଗ କ୍ଷେତ୍ରରେ ଲାଭଦାୟକ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିବେ ଓ ସୁନାମ ଅର୍ଜନ ମଧ୍ୟ କରିପାରିବେ। ସାଙ୍ଗସାଥି ତଥା ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ମହିଳାମାନେ ଯତ୍ନବାନ ରହିବେ। ବିଦ୍ୟାର୍ଥୀମାନେ ନୂତନ ପାଠ ଖସଡ଼ା ପ୍ରସ୍ତୁତିରେ ଅଗ୍ରସର ହେବେ। ବର୍ତ୍ତମାନ ବୃଷ ରାଶି, ଚନ୍ଦ୍ରମା ରହୁଛନ୍ତି କନ୍ୟା ରାଶିରେ। ଆଜିର ଦିନଟି ଆପଣଙ୍କର ବ୍ୟସ୍ତ ମଧ୍ୟରେ ଅତିବାହିତ ହେବ। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ପୂରଣ କରିବାକୁ ଚେଷ୍ଟା କରିବେ, ସଫଳ ମଧ୍ୟ ରହିବେ। ନିଜ ଲୋକଙ୍କ ସହିତ ମନାନ୍ତର ଓ ମତାନ୍ତର, ଭୁଲ ବୁଝାମଣା ଦେଖାଦେଇପାରେ। ଆର୍ଥିକ ଠକାମିରେ ପଡ଼ିପାରନ୍ତି ଏବଂ ବ୍ୟବସାୟରେ ତ୍ରୁଟି ପରିଲକ୍ଷିତ ହୋଇପାରେ। ଅର୍ଥ କାରବାର କ୍ଷେତ୍ରରେ ସତର୍କ ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ରାଶିର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କଲେ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଆଜିର ଦିନଟି କ'ଣ ରହିଛି ଏବଂ କିଭଳି ଭାବରେ ଅତିବାହିତ ହେବ। ଆପଣଙ୍କ ରାଶିର ଚନ୍ଦ୍ରମା ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କୌଣସି କାରଣରୁ ଚାକିରି କ୍ଷେତ୍ରରେ ଷ୍ଟାଫଙ୍କ ସହ ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ଧନ ବ୍ୟୟର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିବ। ସାଧାରଣ ଜୀବନଯାପନ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ ଏବଂ ଅର୍ଥ ଲଗାଣ ସଂସ୍ଥାରେ ବିନିଯୋଗ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟ ସିଦ୍ଧିଯୋଗ ବିଳମ୍ବରେ ରହିଛି। ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର ପାଠ କଲେ ଶୁଭଫଳ ପ୍ରାପ୍ତି ଯୋଗ ହେବ। ବର୍ତ୍ତମାନ ଦେଖିବା କର୍କଟ ରାଶି। କର୍କଟ ରାଶିର ଆଜିର ଦିନଟି ଘାତ ବାର ରହିଛି। ଉକ୍ତ ଦିନଟି ସତର୍କତା ଅବଲମ୍ବନ କରି ଚଳିବା ଦରକାର। ଆଜିର ଦିନଟି ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ଅଛି। ଅର୍ଥ ଲାଭ କ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ଚାକିରି କ୍ଷେତ୍ରରେ ପଦୋନ୍ନତି, ପାରିବାରିକ ସୁଖ ଶାନ୍ତି ମହିଳାମାନେ ଖୁସି ରହିବେ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁମାନଙ୍କ ସହିତ ମିଳନ ଯୋଗ ମଧ୍ୟ ଅଛି। ଦୂର ଦୂର ବିଦେଶ ଯାତ୍ରା କରିପାରନ୍ତି। କୌଣସି ଶୁଭ ତଥା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇପାରନ୍ତି। ବର୍ତ୍ତମାନ ସିଂହ ରାଶି। ସିଂହ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ବର୍ତ୍ତମାନ ଜାଣିବା। ଆଜିର ଦିନଟି ଆପଣ ବ୍ୟସ୍ତ ରହିବେ। ଶୁଭ କାମରେ ବାଧାବିଘ୍ନ ଏବଂ ବିଳମ୍ବ ଦେଖାଦେବ। ପାରିବାରିକ ଅଶାନ୍ତି ଏବଂ ବ୍ୟୟ ବୃଦ୍ଧିର ଯୋଗ ଅଛି। ଅର୍ଥ ଚିନ୍ତା, କର୍ମକ୍ଷେତ୍ରରେ ବାଧାବିଘ୍ନ ଏବଂ ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ। ଆୟ ଉତ୍ତମ ରହିଲେ ମଧ୍ୟ ଅର୍ଥ ଚିନ୍ତା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଅସନ୍ତୋଷ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତର ଯୋଗ। ବର୍ତ୍ତମାନ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣଙ୍କର ଶ୍ରୀ ଯୋଗ ବା ଶ୍ରୀ ଚନ୍ଦ୍ର। ଆଜିର ଦିନଟି ଶୁଭ ଅଟେ। କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ନୂତନ କର୍ମ ନିଯୁକ୍ତି, ପାରିବାରିକ ସ୍ନେହ, ଅର୍ଥ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ଧାର୍ମିକ ଅନୁଷ୍ଠାନ ପ୍ରତି ମନୋନିବେଶ କରିବେ। ନୂତନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ଓ ଫଳପ୍ରଦ। କୌଣସି ବାଧାବିଘ୍ନ ଦେଖାଦେଲେ ମଧ୍ୟ ସହଜରେ ପ୍ରତିହତ ହୋଇପାରିବ। ଗୃହ, ଭୂମି ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ଅଛି। ସାଙ୍ଗସାଥୀଙ୍କ ମଧ୍ୟରେ ସୁସମ୍ପର୍କ, ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ଯୋଗ। ପିତାମାତାଙ୍କ ଆଶୀର୍ବାଦ ଲାଭ କରନ୍ତୁ, ସଫଳ ରହିବେ। ବର୍ତ୍ତମାନ ତୁଳା ରାଶି। ତୁଳା ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣ ଦୂରଯାତ୍ରା କରୁଥିଲେ ସାବଧାନତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଫଳ ଉତ୍ତମ ରହିବ। ଆଜିର ଦିନଟି ଆପଣଙ୍କ ପରିବାରଙ୍କ ସହିତ ରୁହନ୍ତୁ। ବ୍ୟବସାୟରେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ କାର୍ଯ୍ୟ ସିଦ୍ଧି ଯୋଗ। ବୃତ୍ତିଗତ କ୍ଷେତ୍ରରେ ସଫଳ ପ୍ରାପ୍ତି ଏବଂ ଅପ୍ରୀତିକର କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ସାହୀ ରହିବେ। ସନ୍ତାନମାନଙ୍କ ପ୍ରତି ବ୍ୟସ୍ତ ରହିବେ। ଅଶୁଭତ୍ୱ ଦୂର ପାଇଁ ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କରନ୍ତୁ ଓ ଶୁଭଫଳ ପ୍ରାପ୍ତି ଯୋଗ ହେବ। ବର୍ତ୍ତମାନ ବିଛା ରାଶି। ବିଛା ରାଶିର ଆଜିର ଦିନଟି କିଭଳି ଭାବରେ କଟିବ? ଶୁଭ ଦିନଟି ରହିଛି। ବହୁ ଦିନର ଅପେକ୍ଷାରତ କାର୍ଯ୍ୟ ପରିସମାପ୍ତି ଘଟିବ। ଆୟ କ୍ଷେତ୍ରରେ ଲାଭ, ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ରହିଛି। ଶରୀର ସୁସ୍ଥତା ରହିବ ଏବଂ ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ ସୁନାମ ଏବଂ ସାଙ୍ଗସାଥୀଙ୍କ ସହଯୋଗ ପ୍ରାପ୍ତି, ବୈବାହିକ ସମ୍ବନ୍ଧରେ ମଧ୍ୟ ସଫଳତା ଲାଭ ଯୋଗଟି ଅଛି। ମହିଳାମାନେ ଉତ୍ସାହିତ ରହିବେ। ମନରେ ଦୃଢ଼ତା ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଉପକୃତ ହେବେ। ବର୍ତ୍ତମାନ ଧନୁରାଶି। ଧନୁରାଶିର ଆଜିର ଦିନଟି କିଭଳି ଭାବେ ଅତିବାହିତ ହେବ? ଆପଣଙ୍କର ସୁଖ ଶାନ୍ତି ପ୍ରାପ୍ତି ଯୋଗଟି ଅଛି। କାର୍ଯ୍ୟରେ ଉନ୍ନତି, ଆର୍ଥିକ ଅଭିବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତି। ସାଧାରଣ ଜୀବନଯାପନ କ୍ଷେତ୍ରରେ ସୁଧାର ଏବଂ ଶତ୍ରୁମାନେ ନିହତ ହେବେ। ବିଦ୍ୟାର୍ଥୀମାନେ ଯତ୍ନଶୀଳ ରହିବେ। ସଫଳତା ହାସଲ ମଧ୍ୟ କରିବେ। ମହିଳାମାନେ କର୍ମକ୍ଷେତ୍ରରେ ଜୟଲାଭର ଯୋଗ ମଧ୍ୟ ଅଛି। ବର୍ତ୍ତମାନ ମକର ରାଶି। ମକର ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଆପଣ ମହାସଙ୍କଟ ମଧ୍ୟ ଦେଇ ଆଜି ଗତି କରିପାରନ୍ତି। ବୃତ୍ତିଗତ କ୍ଷେତ୍ରରେ ଉପରସ୍ଥ କର୍ମଚାରୀଙ୍କ ଦୃଷ୍ଟିରେ ରହିବେ। ବ୍ୟବସାୟରେ ବ୍ୟସ୍ତତା ରହିବେ। ଆଶାନୁରୂପ ସଫଳତା ହାରରୁ ବଞ୍ଚିତ ମଧ୍ୟ ହେବେ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ନିଜ ଲୋକଙ୍କ ସହିତ ମତାନ୍ତର ଓ ମନାନ୍ତର ଦେଖାଦେବ। ଶୁଭ କାମରେ ବାଧାବିଘ୍ନ ଓ ବିଳମ୍ବ, ପାରିବାରିକ ସମସ୍ୟା, ମାନସିକ ଅସ୍ଥିରତା। ମହିଳାମାନେ କାର୍ଯ୍ୟବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଆଜିର ଦିନଟି ନିଜକୁ ଅସହାୟ ମନେ କରିପାରନ୍ତି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ରାଶିଚକ୍ରର ଏକାଦଶ ରାଶି। ଆପଣଙ୍କର ଚନ୍ଦ୍ରମା ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆଜି ଦିନଟି କ୍ଲେଶକାରକ, ଅସୁସ୍ଥତା ମନେ କରିବେ ଏବଂ ବ୍ୟୟବହୁଳ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତାର ମାତ୍ରା କମ୍ ରହିବ। ଚାକିରି କ୍ଷେତ୍ରରେ ଅସନ୍ତୋଷ ମନେ କରିବେ ଏବଂ ଅର୍ଥ ଲଗାଣ ସଂସ୍ଥାରେ ବା ବ୍ୟାଙ୍କିଙ୍ଗ ସେକ୍ଟରରେ ମଧ୍ୟମ ଫଳ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ମହିଳାମାନେ କର୍ମ ତତ୍ପର ରହିବେ ଏବଂ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବେ। ଆଜିର ଦିନଟି ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଶୁଭଫଳ ପ୍ରାପ୍ତି ହେବ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବର୍ତ୍ତମାନ ଦେଖିବା ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ଆଜିର ଦିନଟି କିଭଳି ଭାବରେ କଟିବ? ଆପଣଙ୍କର ଶୁଭ ଦିନ ଅଟେ। କର୍ମଯୋଗ, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ସଫଳତା ଲାଭ। ପ୍ରାଇଭେଟ ସେକ୍ଟର ଗୁଡ଼ିକରେ କାର୍ଯ୍ୟରତ ଥିଲେ କର୍ମରେ ପ୍ରଶଂସାର ପାତ୍ର ମଧ୍ୟ ହେବେ ଏବଂ ଅର୍ଥ ବିନିଯୋଗ କ୍ଷେତ୍ରରେ ଉତ୍ତମ ଫଳ ରହିଛି। ତୀର୍ଥଯାତ୍ରା ଯୋଗ ଏବଂ ସମ୍ପତ୍ତି ହସ୍ତଗତ ଯୋଗ ମଧ୍ୟ ଅଛି। 3/1/2024 ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି କ୍ଷେତ୍ରରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। କେଉଁ କେଉଁ ରାଶିରେ ଶୁଭ ଏବଂ କାର୍ଯ୍ୟସିଦ୍ଧି ଯୋଗ ଏବଂ କେଉଁ କେଉଁ କ୍ଷେତ୍ରରେ ଅଶୁଭତ୍ୱ ଯୋଗ ମଧ୍ୟ ଅଛି, ସମ୍ୟକ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।